ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଏବେ ଜାଭିୟର ସ୍କୁଲରେ ଅଛି, ମାର୍କୋଣା, ସେଣ୍ଟ ଜାଭିୟର ହାଇସ୍କୁଲ ମାର୍କୋଣା, ଯେଉଁଟାକି ଏବେ ଗୋଟେ ନୂଆ ଜାଗାକୁ ସିଫ୍ଟ ହେଇଯାଇଛି। ପୁରୁଣା କ୍ୟାମ୍ପସ୍ ତ ସମସ୍ତେ ଦେଖିଥିବେ, କିମ୍ବା କି ନୂଆ କ୍ୟାମ୍ପସ୍ ପ୍ରାୟ ଲୋକ ଦେଖିନାହାନ୍ତି। ଯେହେତୁ ଏଇଟା ଯେବେ ସିଫ୍ଟ ହେଲା ତାପରେ ଲକଡାଉନ୍ ସଟ୍ଡାଉନ୍ ହିଁ ଚାଲିଛି। ଲକଡାଉନ୍ ତାପରେ ସଟ୍ଡାଉନ୍ ତାପରେ ଚାଲିଛି, 2 ବର୍ଷ ହେଇଗଲା। ତ ସ୍କୁଲ ତ ଖୋଲୁ ନାହିଁ, ଅନଲାଇନ୍ କ୍ଲାସ୍ ଚାଲିଛି ଏବେ। ପ୍ରାୟ ଲୋକ ଦେଖିନଥିବେ ଜାଭିୟର ସ୍କୁଲର ନୂଆ କ୍ୟାମ୍ପସ୍କୁ। ତ ଆମେ ଆଜି ଏଇ ଭିଡ଼ିଓରେ ଦେଖିବା ଜାଭିୟର ସ୍କୁଲର ନୂଆ କ୍ୟାମ୍ପସ୍। ଆସନ୍ତୁ ଯିବା ଦେଖିବା। ଏବେ ଆମେ ଫାଷ୍ଟ ମେନ୍ ଗେଟ୍ ବାଟେ ଏଣ୍ଟ୍ରି କରୁଛେ।
एक दिन तेरी राहों में, बाहों में पनाहों में आऊंगा, खो जाऊंगा, एक दिन तेरा हो जाऊंगा। एक दिन तेरी राहों में, बाहों में पनाहों में आऊंगा, खो जाऊंगा, एक दिन तेरा हो जाऊंगा। ये दिल तो ना कह सका ये बातें, दिल तो ना कह सका, ये दिल तो ना कह सका ये बातें, दिल तो ना कह सका। तू जाने न तू चाहत मेरी कितनी बेताब है, तू जाने ना तू चाहत मेरी कितनी बेताब है। ओ जो बरसों मेरी पलकों में था तू वही ख्वाब है। हर घड़ी हर घड़ी तेरी यादों में, वादों में, इरादों में आऊंगा, खो जाऊंगा, एक दिन तेरा हो जाऊंगा। ये दिल तो ना
ଆମେ କେବଳ ଜାଭିୟର ସ୍କୁଲର ବାହାରୁ ଦେଖିଲେ, ସାମ୍ନାରୁ ଏଣ୍ଟ୍ରି, ମେନ୍ ଗେଟ୍ରୁ ଏଣ୍ଟ୍ରି, ତାପରେ କ୍ୟାମ୍ପସଟା ଆମେ ବାହାରୁ ଦେଖିଲେ। ତାପରେ ଆମେ ନେକ୍ସଟ ଭିଡ଼ିଓରେ ସବୁ କ୍ଲାସ୍ ରୁମ୍ ବୁଲିବା। କ୍ଲାସ୍ ରୁମ୍ ଫାଷ୍ଟରୁ ଏବେ ତ ସେଭେନ୍ଥ କ୍ଲାସ୍ ଯାଏ ରହିଛି ସ୍କୁଲ। ସବୁ ବର୍ଷ ଗୋଟେ ଗୋଟେ କ୍ଲାସ୍ ପ୍ରମୋଟ୍ ହେଇ ଚାଲିଛି। ତ ଆମେ ସବୁ କ୍ଲାସ୍ ରୁମ୍ ବୁଲିବା, ସେକ୍ସନ୍ ସବୁ, ଏଭ୍ରି କ୍ଲାସ୍ ଦୁଇଟା ସେକ୍ସନ୍ ହେଇଛି, ସେକ୍ସନ୍ ଏ, ସେକ୍ସନ୍ ବି। ତ ଆମେ ସବୁ କ୍ଲାସ୍ ବୁଲିବା, ଦେଖିବା। ତା ସହିତ କ୍ଲାସ୍ ରୁମ୍ ସହିତ କ୍ଲାସ୍ ରୁମ୍ରେ ଥିବା ସବୁ କ୍ଲାସ୍ ରୁମ୍ରେ ଥିବା କ୍ଲାସ୍ ରୁମ୍ ମେଟେରିଆଲ୍, ଯାହାକି ଡେସ୍କ, ବେଞ୍ଚ ଅର୍ ବ୍ଲାକବୋର୍ଡ଼, ତା ସହିତ ଷ୍ଟଡ଼ି ମେଟେରିଆଲ୍ ସବୁ ଆମେ ଦେଖିବା। ଆଉ ତା ସହିତ ଆମେ ଲାଇବ୍ରେରୀ, ସ୍କୁଲରେ ଥିବା ଆମ library, computer room, office room, staff room, ବାକି ଆଉ ଯାହା ରହିଲା ଷ୍ଟୋର୍ ରୁମ୍, ଆମେ ସବୁ ବୁଲି ଦେଖିବା ନେକ୍ସଟ ଭିଡ଼ିଓରେ। ତେଣୁକରି ନେକ୍ସଟ ଭିଡ଼ିଓ ଦେଖିବା ଯାଏ ସମସ୍ତେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ତାକି ଆମେ ମୋର ସବୁ ଭିଡ଼ିଓ ସ୍କୁଲ ବିଷୟରେ ଆଉ ବାକି ଘର ବିଷୟରେ ଆଉ କିଛି ମୋ ଲାଇଫ୍ ବିଷୟରେ ସବୁ ଭିଡ଼ିଓ ଦେଖିପାରିବା। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଆଉ ସ୍କୁଲରେ ଥିବା କିଛି ପ୍ଲେଇଂ ମେଟେରିଆଲ୍, ଯେଉଁଟାକି ଛୋଟ ପିଲା ଖେଳିବା ପାଇଁ ବହୁତ ଭଲ ପାଆନ୍ତି। ତ ସେଇ କେବଳ ପ୍ଲେଇଂ ମେଟେରିଆଲ୍, ପ୍ଲେଇଂ ପାଇଁ ହିଁ ସେମାନେ କେବଳ ସ୍କୁଲ ଆସନ୍ତି, କେବଳ ଯେଉଁମାନେ ଛୋଟ ପିଲା ଅଛନ୍ତି। ତ ତାକୁ ବି ମୁଁ ସେୟାର କରିବି। ଆଉ ଆମ ଲାଇବ୍ରେରୀରେ ଥିବା କିଛି ଇମ୍ପୋର୍ଟାଣ୍ଟ ବୁକ୍ସ, ଷ୍ଟୋରି ବୁକ୍ସ, କିଛି ଜେନେରାଲ୍ ଆକ୍ଟିଭିଟିଜ୍, କରେଣ୍ଟ ଆଫେୟାର୍ସ, ଏସବୁ ବୁକ୍ସ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ମୁଁ କିଛି ମୋର ଲାଇଫ୍ ଏକ୍ସପିରିଏନ୍ସ, ମୋର ସ୍କୁଲ ଆସିବା, ସ୍କୁଲ ପ୍ରତି, ସ୍କୁଲ ବିଷୟରେ ଜାଣିବା, ଏସବୁ ବିଷୟରେ ମୁଁ ସେୟାର କରିବି। ତେଣୁ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ପ୍ଲିଜ୍।